ଲୋକ ରେଟ୍ରେ ନେଉଛି ବସ୍। ହାଇ, ହ୍ୟାଲୋ, ନମସ୍କାର, ମୁଁ ମଳୁ, welcome back to my channel. ତ ମୁଁ ଆଜି ଯାଉଛି ଆଡ଼ସ୍ ପୁର କଲେଜ। ମାନେ ଦେଖିପାରୁଥିବେ, ମୁଁ ପୁରା NH ଉପରେ ଅଛି। ଆଉ ପାଗଟା ଯେଉଁ ଦେଇଛି, ପୁରା ମେଘୁଆ ପାଗ, ପୁରା ସଲିଡ୍ ସଲିଡ୍ ପାଗ ପୁରା। ତ ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା, ଚାଲେ। ଏଇଟା ହେଉଛି 30 ତାଲା ବୋଧେ, ହଁ ହେଇଥିବ। ତ ଆମ ଅଡି କାରରେ ବର୍ତ୍ତମାନ ତେଲ ଟିକେ ନିଲ୍ ଅଛି, ତ ଆମେ ଟିକେ ପକେଇବୁ ତେଲ ଟିକେ, ନହେଲେ ପୁଣି ଅଧା ବାଟରେ ସରିଗଲେ ଗାଡ଼ି ପେଲିବାକୁ ପଡ଼ିବ। ଫାଇନାଲ୍ ଆମେ ଟାଙ୍କିକୁ ଯାଉଛୁ। ଦେଖିପାରୁଥିବେ ଭିଡ଼ ହେଉଛି, ଦେଖିପାରୁଥିବେ କେମିତି ଭିଡ଼ ହେଉଛି। ଏପଟୁ ଯାଉଛୁ ନା ଏଇପଟେ ଲାଗିବ। କ'ଣ ଆରମ୍ଭ ହଉନି? ବାସ୍, ହଉନଥିଲା, ଏବେ ହେଲା। ତ ଭାଇ ଆମର ଅବିକା ତେଲ ପକାଇ ସାରିଲେ, ତ ସରିଲା ତେଲ ପକା। ତ ଭାଇ ଅବିକା ଗାଡ଼ିରେ ପ୍ରେସର ଦେଉଛନ୍ତି, ଦେଖିପାରୁଥିବେ।
ଏଯାଏଁ ରଖିଛ ନା?
ଆଉ ବଢ଼ିଆ କରିଛି ଟାଙ୍କି ଆଉ।
ବଢ଼ିଆ କରିଛି ଆଉ। ପୁରା ସବୁଠି ସର୍ଭିସ୍।
ମାନେ କ'ଣ କଣ ସେଟା 24x7।
ସେ ଗୋଟେ ହଁ, ଆଉ ରଖିଛି ଯେତିକି ଇଏ,
ହଁ।
ମୁଁ କହିଲି ଯେତିକି ପିଲା ରଖିଛି, ସର୍ଭିସ୍ ପୁରା ସାଟିସ୍ଫାଏ।
ହଁ। ହଁ, ସାଟିସ୍ଫାଇଡ୍, ପୁରା ସନ୍ତୁଷ୍ଟ।
ଆସୁ ଆସୁ ତେଲ ପଡ଼ିଯିବ, ପୋଛି ଦିଆହବ ଗାଡ଼ି, ଆଗ ମିରର କାଚ ସବୁ ପୋଛି ଦିଆଯିବ।
ହଁ।
ହଁ, ଫ୍ରି। ତାପରେ ଏୟାର ବି ତମେ ଦବ ଫ୍ରି।
ହଁ।
ସାଙ୍ଗେ ସାଙ୍ଗେ, ବିରକ୍ତି ନାହିଁ କି ଲୋକ ଅପେକ୍ଷା କରିବା ନାହିଁ।
ହଁ। This is Audi showroom, Utkal signature. ଓ
ସାଇଡ୍ ସାଇଡ୍।
ଗୋପାଳ କୋଉ ରେଟ୍ରେ ନେଉଛି ବସ୍? ଆମେ ପହଞ୍ଚିଛୁ ପାହାଳରେ। ଏଇଟା କୁହନ୍ତି ପାହାଳ, ମାନେ ରସଗୋଲାର ଏଇଟା ହେଉଛି ଗ୍ରନ୍ଥା ଘର। ଟୋଟାଲି ଯୋଉ ପ୍ରକାର ରସଗୋଲା ଖୋଜିବେ, ସେଇ ପ୍ରକାର ରସଗୋଲା ମିଳିବ। ଏଇପଟେ ଦୋକାନ ଏତେ ନାହିଁ, ଏ ଆଗରୁ ଦେଖନ୍ତୁ ଏଇ ଦୋକାନ ଗୁଡ଼ାକ।
ଏଇପଟ ସାଇଡ୍ରେ
ହଁ, ଏଇପଟେ ସାଇଡ଼ରେ ଦେଖନ୍ତୁ, ପୁରା ମାଳ ମାଳ, ପୁରା ପେନ୍ଥା ପେନ୍ଥା ହେଇକି ଥୁଆ ହେଇଛି ଦୋକାନ ଗୁଡ଼ାକ।
ନାଲିଆ ନେଳିଆ ରସଗୋଲା।
ଆସ, କିଏ ଖାଇବା ଆସ। ପୁରା ଦେଖନ୍ତୁ, ପୁରା ଚକ୍ରି ଭଳିଆ ଯାଉଛି ପୁରା। ଓ କଣ ଲାଗୁଛି, ପୁରା ନବୀନ ମିଠା ଦୋକାନ।
ନବୀନ ମିଠା ଦୋକାନ।
ଏଟା ବେହେରା ସୁଇଟ୍ସ।
ନବୀନ ଦେଇଥିଲା ଦୋକାନରେ, ନବୀନ ବାବୁ ସେ ଏଇ ଦୋକାନରେ।
ହଁ। ତ ଦେଖିପାରୁଥିବେ, ଏଗୁଡ଼ା ସବୁ ମାନେ ରସଗୋଲା ଦୋକାନ। ଓ ସବୁ ପ୍ରକାର ଅଛି ଏଇଠି।
କଳା ଭେଣେଇ, ଜଗା ବଳିଆ, ମାମୁଁ ଭଣଜା, କେତେ ପ୍ରକାର। ଆଉ ଏଇଟାକୁ ଆମେ ଦେଖିଲା ହାର୍ଲେ ଡେଭିଡସନ୍ ଯୋଉ ବାଇକ୍।
ହଁ, ଏଇଟା ହେଉଛି ବାଇକ୍ ସୋରୁମଟା, ହାର୍ଲେ ଡେଭିଡସନ୍। ଆଉ ଛାଡ଼, ମୁଁ ତ ଆଗକୁ ପଳେଇ ଆସିଲି, ଆଉ ତଥାପି ବୁଲେଇକି ଯେତିକି ଦେଖିବା କଥା ଦେଖୁଛି। ଆଉ ବର୍ତ୍ତମାନ ସିଧା ଗଲେ ହେଉଛି କଟକ, ଆଉ ଆମେ ତଳ ବଜାର ଆସିଲେ ଏଇଟା ହେଉଛି ନଖରା। ତ ଏଇଠୁ ଆମେ ଯିବୁ ଡାହାଣ ପଟକୁ, ଓଭର ବ୍ରିଜ୍ ଡାହାଣ ପଟକୁ ଯିବୁ।
ନଖରା ନୁହେଁ, ଫୁଲ ନଖରା, ଫୁଲ ନଖରା,
ହଁ, ସରି, ନଖରା ନୁହଁ, ଏଇଟା ଫୁଲ ନଖରା, ଫୁଲ ନଖରା।
ଫୁଲ ନଖରା।
ତ ଏଇଠୁ ତଳକୁ ଆସୁ, ଏଇଠୁ ପୁଣି ଆମେ ଯିବୁ ଡାହାଣ ପଟକୁ, ମାନେ ପୁରା ଡିଟୋ ପୁରା ଗାଉଁଲି ରାସ୍ତା, ପୁରା ଚକାଚକ ରେଡି ପୁରା।
ନାଇଁ, ଫୁଲ ନଖରା ଲେଖା ହେଇଛି, ଫୁଲ।
ହଁ, ଫୁଲ ନଖରା, ହାଫ୍ ନୁହଁ, ପୁରା ଫୁଲ ନଖରା।
ଫୁଲ, ହାଫ୍ ନୁହଁ, ଫୁଲ।
ଦେଖନ୍ତୁ କେମିତି ଲାଗେ ପୁରା ହକି ପାଇଁ ବୋଲେ ବ୍ରିଜଟା କେମିତି ସଜେଇଛି, ପୁରା ଲାଗିଲା ଚିଂ ଚିଂ ପାଙ୍ଗ ପୁରା। ତ ଏଇଠୁ ଆମେ ଯିବା ଡାହାଣକୁ, Right side.
ରାଇଟ୍ ସାଇଡ୍। ଇଏ ଭାରି, ଏଇଟା ବହୁତ ଆକ୍ସିଡେଣ୍ଟ ହୁଏ।
ହଁ, this is accident zone, ଯେହେତୁ ଏଇଟା ମାର୍କେଟ ଏରିଆ।
ବର୍ତ୍ତମାନ ଏଇ ରୋଡକୁ ଆମେ ଦେଖିପାରିବା, ଇଏ ପୁରା ଟୋଟାଲ ସିଧା ପୁରୀକି ଆପଣ ଧରିପାରିବେ, କୋଣାର୍କ ଧରିପାରିବେ, ଚାରି ଛକ, ନିଆଳି, କଣ୍ଟାପଡ଼ା।
ମାନେ ଏଇ ରାସ୍ତା ଅଛି, ହଁ, ଏ ଟୋଟାଲ ପୁରା ହୋର୍ଡିଂରେ ପୁରା ମରାଇଯାଏ। ଦେଖନ୍ତୁ, ପୁରା ପୁରୀଠୁ ନେଇକି କୋଣାର୍କ, ଗୋପ, ଚାରି ଛକ, ନିଆଳି, କଣ୍ଟାପଡ଼ା।
ଆପଣମାନେ ପୁରୀ ବାଇପାସକୁ ଛାଡ଼ି ଦେଇକି ଏଇ ରୋଡରେ ବି ଯାଇପାରିବେ, କିନ୍ତୁ ଟିକେ ରାସ୍ତା ଭଲ ନାହିଁ। ଆଉ
ହଁ, ରାସ୍ତା ଟିକେ ଭଲ ନା, ଯେହେତୁ ଗାଁ ରାସ୍ତା ନା।
ଗାଁ ରାସ୍ତା ନୁହଁ, ଗାଁରେ ବି ହେଇଗଲାଣି ରାସ୍ତା ଭଲ, କିନ୍ତୁ ଟିକେ ଅଣଓସାରିଆ ରାସ୍ତା, ଖାଲ ଢିପ ଟିକେ ରହିବ।
ହଁ, ଅଣଓସାରିଆ, ମାନେ this is narrow road. ତ ଆମେ ଅଛୁ ଏଇ ଯେଉଁ ଅଡ଼ଶପୁରକୁ ଯିବାକୁ ରାସ୍ତାରେ ମଝିରେ ଅଛୁ। ତ ଭାଇ ଆମର ରେନିକୋଟା ଚେଞ୍ଜ କଲେ, ଯେହେତୁ ବର୍ଷା ପଡ଼ିଲାଣି ନା। ଘରୁ ପୁରା ଫିଟ୍ ଫାଟ୍ ହେଇକି ଆସିଲେ, ଯେମିତି ପୁରା ବର୍ଷା ପକେଇବ, ଦେଖିଲା ପୁରା ଖରା ଶହେ ଶହେ ପକଉଛି। ସେଇଥିପାଇଁ ଭାଇ ପୁଣି ବ୍ୟାଗ୍ ଭିତରେ ରଖୁଛନ୍ତି ରେନିକୋଟ୍। ଦେଖନ୍ତୁ, ଭାଇ ଟିକେ କ'ଣ କହିବ କି?
ଭାଇ, କ'ଣ କହିବି ଆଉ ଏ
ଓ ଏ ମୌସମ ହେ
କାଶ।
ଧାନ ଗଛ ଲଗାଇଛି। ଆଉ ତ ଫାଇନାଲ ଆମେ ପହଞ୍ଚୁ ଆଡ଼ସ୍ ପୁର ମାର୍କେଟ। ବହୁତ ବଡ଼ ନୁହେଁ, ଯେମିତି ଗୋଟେ ଗାଁ ମାନଙ୍କରେ ଯେମିତି ଗୋଟେ ଥାଏ ଗୋଟେ ହାଟ, ସେଇଭଳିଆ ଗୋଟେ ମାନେ ହାଲକେଇ ଗୋଟେ ଭଲ ସୁନ୍ଦରିଆ ପୁରା।
ନା, ବଡ଼ ବଡ଼ ବଡ଼।
ଆଉ ବଡ଼ ମାର୍କେଟ।
ବର୍ତ୍ତମାନ ଆରମ୍ଭଟା ଷ୍ଟାର୍ଟିଂଟା ଏଇଭଳିଆ ମାର୍କେଟ ଦେଖାଯାଉଛି, ଭିତରକୁ ବହୁତ ଅଛି।
ହଁ,
ଏ ମାର୍କେଟର ମଝାମଝି।
ଏଇଟା ମଝାମଝି ମାର୍କେଟ ନା।
ଏଇଟା ଗୋଟେ ଫାଷ୍ଟଫୁଡ ଦୋକାନ ଥିଲା।
ହଁ।
ଫାଷ୍ଟଫୁଡ ଦୋକାନରେ ମୋର ତଥାପି 10,000 15,000 ଖାଇଥିଲି।
ହଁ, କଲେଜ।
ଏଇଟା ଆଗରେ ପଡ଼େ।
ଓହୋ।
ଏଇ ଲେଫ୍ଟ ସାଇଡ୍।
ଓ, ଏଇ ଫାଷ୍ଟଫୁଡ ଦୋକାନଟା ତ? ହଁ, ଏଇ ଫାଷ୍ଟଫୁଡ ଦୋକାନ ଭାଇ ଆମର କଲେଜ ବେଳେ ପ୍ରବଳ ଖାଇଥିଲେ।
ଗୋଟେ SBI ପିଲା।
ହଁ।
ATM ଦରକାର।
ଚାଲ, ସେ ପଛକୁ ହିଁ ବୁଲେଇକି ଚାଲ।
ଥିଲା ପଛରେ ରହିବ।
ଆଗରେ ଆଉ ନାହିଁ କି? ତାହେଲେ ବୁଲେଇ ଦିଅ। ତ ଆମେ ୟୁଟର୍ନ କରୁଛୁ ଏଥିପାଇଁ ଯେ ଭାଇ ଆମର SBI ATM ଟିକେ ପଇସା ଉଠେଇବେ ତ। ଆଉ ସେ ମାମୁଁ ଆଉ କେଉଁ ATM ସେ ପଇସା ଉଠାନ୍ତିନି, ଯେହେତୁ ସେ ଟିକେ ନୀତି ନିୟମିଆ ଲୋକ। ତ ଏଇ ଯେଉଁ କଲେଜ ଯାଉଛନ୍ତି, ଏଇଟା ହେଉଛି ସେ କଲେଜର ଷ୍ଟୁଡେଣ୍ଟ ଗୁଡ଼ାକ ନା ଭାଇ?
ହଁ, ଏଇଟା ତାଙ୍କ ୟୁନିଫର୍ମ।
ତ ଏଇଠି ହେଉଛି, ଏଇଟା ହେଉଛି ଷ୍ଟେଟ୍ ବ୍ୟାଙ୍କ ATM। ତ ଭାଇ ଏଠି ପଇସା ଟିକେ ଉଠେଇବେ। ଫାଇନାଲି ଆସିକି ଆମେ ପହଞ୍ଚୁ କଲେଜରେ। ତ ଆମେ ଅବିକା ଭିତରକୁ ଯିବୁ। ଭାଇ ଚାଲ। ଏଇଠି ଥୋଇଦଉନୁ, ଛାଇ ଜାଗା ଦେଖି ଥୋ। ତ ଭାଇ ଆମର ନା ଗାଡ଼ି ଥୋଇବେ। ଏଇ ଆଗକୁ ଚାଲ, ଏଇ ଆଗକୁ ଚାଲ। ହଁ, ତ ଆମେ ଯାଉଛୁ ଅବିକା କଲେଜ ଭିତରକୁ ଗାଡ଼ି ପାର୍କିଂ କରିକି। ତ ତମେ ଚିହ୍ନି ପାରିବେ 5-6 ବର୍ଷ ଯେଉଁ ଇଏ ହେଇଛ? ନାଇଁ, ସତରେ କଲେଜ ଲାଇଫ୍ରେ ମାନେ ସେତିକି ନଥିବ, କେହି ଚିହ୍ନିବେନି କେହି, ବୁଝିଲେ କି? ଓହ, ପୁରା ମସ୍ତ ହେଇଯିବ। ବର୍ଷେ 2 ବର୍ଷ ଭିତରେ ହେଲେ ଗ୍ୟାପ୍ ହେଲେ ତମ ଯେଉଁ ତମ ଜୁନିୟର ଛୁଆ ଥିବେ, ସେମାନେ ତମକୁ ଚିହ୍ନିବେ, ଜାଣିବ ହଁ ନାଇଁ ଭାଇ ପଢ଼ୁଥିଲେ ଇଏ ସିଏ କ'ଣ। ଆଉ ଭାଇ ଆସିକି 5 ବର୍ଷ ହେଲାଣି। ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ। ସିଧା ନା ବାମରେ ଯିବା?
ଭଲ ଲାଇବ୍ରେରୀ।
ତ ଦେଖିପାରୁଥିବେ ପିଲା ଗୁଡ଼ା କେମିତି ସବୁ ଯିବା ଆସିବା କରୁଛନ୍ତି ପୁରା। ଏପଟେ କ'ଣ ହଷ୍ଟେଲ ନା କ'ଣ?
ସିଧା ହଷ୍ଟେଲ, ଲେଡ଼ିଜ୍ ହଷ୍ଟେଲ ରାଇଟ୍କୁ, ସିଧା ହେଲା ବଏଜ୍ ହଷ୍ଟେଲ।
ତାହେଲେ ତମେ ହଷ୍ଟେଲ ରହୁଛ ନା? ରାଉଣ୍ଡ ଉଡ଼ୁଛି। ତ ଏଇ ହୋଟେଲ ଆମେ ଖାଇବୁ। କ'ଣ ଅଛି କହିଲ?
ମାଛ ଅଛି, ଚିକେନ ଅଛି।
ଆଉ?
ଆଉ ଅଣ୍ଡା ସରିଗଲାଣି।
ମାଛ ଆଉ ଚିକେନ। ଓ ରେଡ଼ି ତ ପୁରା ଜବରଦସ୍ତ ପୁରା। ଦେଶୀ ଢାବା, ସରି ଭିଲେଜ ଢାବା। ମୋ ଖାଇବାଟା ବାକି ଅଛି। ଆଉ ବାବା କ'ଣ ହେଇଛି ବା? ଏ କ'ଣ କଲା? ମୋ ଖାଇବାଟା ଆସିଯାଇଛି, ଚାଲନ୍ତୁ ଷ୍ଟାର୍ଟ କରିବା। ପୁରା ଦେଶୀ ମାନେ ଦେଶୀ ପୁରା।
ଏପଟେ କ'ଣ ପଢାପଢି କରୁଛନ୍ତି ନା କ'ଣ?
ନାଇଁ, ପଢ଼ାପଢ଼ି ନାହିଁ, ଆମେ ଆସିଥିଲୁ କଲେଜକୁ, ଆଉ କଲେଜକୁ ଆସିଥିଲୁ ଗୋଟେ।
ପୁରା ଜବରଦସ୍ତ ମସ୍ତ ଖାଇବା ରେଡ଼ି, ପୁରା ବୋବାଲ ଲାଗୁଛି। ଫାଇନାଲ୍ ଆମେ ଏଇ ଢାବା ପାଖରେ ଖାଇଲେ। ମୋ ଯେଉଁ ପଛପଟ ଯେଉଁ ଦେଖିପାରୁଥିବେ, ଖାସ୍ କରି ମସ୍ତ ଲାଗିଲା ସତରେ ପୁରା। ମାନେ ଯେଉଁ ନନଭେଜ୍ର ଯେଉଁ ଗ୍ରେଭି ଗୁଡ଼ାକ, ଚିକେନ୍ ହଉ କି ଯାହା ବି ହଉ, ମାଛ ହଉ, ତା ଗ୍ରେଭିଟା ପୁରା ମସ୍ତ, ପୁରା କ୍ୱାଲିଟି ଗ୍ରେଭି। ତ ଏଇଟା ହେଉଛି ଆମର ଯେଉଁ ଏପଟକୁ ଯାଆନ୍ତି, ଏଇଟା ହେଉଛି ମାନେ କ'ଣ ଏଇଟା ଆଡ଼ସ୍ ପୁର। ତ ସେଇ ଯିବା ରାସ୍ତାରେ ଏଇ ଯେଉଁ ଢାବାଟା ଅଛି, ଏଇଟା ହେଉଛି ଭିଲେଜ ଢାବାଟା। ଯଦି ଆପଣ ବି କେବେ ଯାଉଛନ୍ତି ଏପଟେ ଯଦି, ତାହେଲେ ଏଇ ଢାବା ଥରେ ଟେଷ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭାଇଙ୍କ ଢାବା କରିଦିଅନ୍ତୁ। ହଉ।